ଛତ୍ରପୁର ଅନ୍ତର୍ଗତ ବଡ଼ମାଧପୁର ଗ୍ରାମର ଶ୍ୟାମାକାଳୀ ଯୁବକ ସଂଘରେ 11ତମ ବର୍ଷର ମା ଶ୍ୟାମାକାଳୀ ପୂଜା ଖୁବ୍ ଆଡମ୍ବର ସହିତ ଆୟୋଜିତ ହୋଇଯାଇଛି। ଗ୍ରାମବାସୀମାନଙ୍କ ପକ୍ଷରୁ ଏହି ଉତ୍ସବ ବିଶେଷ ଆନନ୍ଦର ସହ ପାଳନ କରାଯାଇଛି। ମାଙ୍କର ଚତୁର୍ଥ ସନ୍ଧ୍ୟାରେ ଛତ୍ରପୁର ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ମୁନା ଦାସ, ମହାନାଦପୁର ସରପଞ୍ଚ ରବୀନ୍ଦ୍ରନାଥ ରାଉଳ, ବିସିସିଆଇ ବ୍ୟାଙ୍କ ନିର୍ଦ୍ଦେଶକ ବ୍ରହ୍ମପୁର ଦୁର୍ଯ୍ୟୋଧନ ପରିଡା, ବଉଳ ଗାଁ ସମିତି ସଭ୍ୟ ରାମଚନ୍ଦ୍ର ପରିଡା, ଲକ୍ଷ୍ମୀପୁର ସମିତି ସଭ୍ୟ ଏନ ରମେଶ ରେଡ୍ଡୀ, ସିନ୍ଦୁରପୁର ସରପଞ୍ଚ ଗଗନ ବେହେରା, ପୋଟଲାମପୁର ସରପଞ୍ଚ ନିରଞ୍ଜନ ପ୍ରଧାନ ଓ ସିନ୍ଦୁରପୁର ନାଏବ ସରପଞ୍ଚ ପ୍ରତିନିଧି ବସନ୍ତ ବିଶୋଇ, ପୂର୍ବତନ ସରପଞ୍ଚ ପ୍ରତିନିଧି ଯୁଧିଷ୍ଠିର ମହାକୁଡ଼ଙ୍କ ଅନୁଷ୍ଠାନରେ ଉପସ୍ଥିତ ହୋଇ ଉତ୍ସବକୁ ଗୌରବମୟ କରିଛନ୍ତି। ପୂଜାରେ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ, ସାଂସ୍କୃତିକ ପ୍ରଦର୍ଶନୀ ଓ ଆନନ୍ଦ ଆୟୋଜନ କରାଯାଇଛି। ଗ୍ରାମର ଏହି ମୁଖ୍ୟ ଉତ୍ସବ ଅଞ୍ଚଳରେ ଗ୍ରାମବାସୀମାନେ, ସମାଜସେବୀ ଓ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାର୍ଗ ମିଳିତ ହୋଇ ଉତ୍ସବର ଗୌରବ ବଢ଼ାଇଥିଲେ। ସମାଜର ନିର୍ମାଣ ଓ ସାଂସ୍କୃତିକ ସଂରକ୍ଷଣରେ ଏହି ପୂଜାର ଅବଦାନକୁ ସ୍ଥାନୀୟ ବ୍ୟକ୍ତିମାନେ ଉଲ୍ଲେଖ କରି ପ୍ରଶଂସା କରିଛନ୍ତି। ବଡ଼ମାଧପୁର ଗ୍ରାମରେ ଏହି ପୂଜା ନା କେବଳ ଧାର୍ମିକ ଉତ୍ସବ, ବରଂ ଗ୍ରାମ ଓ ସମାଜର ଏକତା ଓ ସାଂସ୍କୃତିକ ସଂଯୋଗର ନମୁନା ହିସାବରେ ଦେଖାଯାଏ।
ଦୀର୍ଘ 12 ବର୍ଷ ଧରି ଆମର ପୂଜା ଅନୁଷ୍ଠିତ ହେଉଛି। ସେ ପୂଜାର ମୁଖ୍ୟ ଲକ୍ଷ୍ୟ ହେଲା କି ପରମ୍ପରାକୁ ବଜାୟ ରଖିବା, ଭାଇଚାରା ବଞ୍ଚାଇ ରଖିବା ଆଉ ଗାଁର ଉନ୍ନତି ରଖିବା।
ପ୍ରାୟ ଆମେ ତ 11 ବର୍ଷ ଧରି, 11-12 ବର୍ଷ ଧରି ପାଳନ କରୁଛୁ ଶ୍ୟାମାକାଳୀ ପୂଜା। ଆମର ଏଠାରେ ଦୀର୍ଘ ମାଆଙ୍କର ଆଶୀର୍ବାଦ ଅଛି।
ଦୀର୍ଘ 12 ବର୍ଷ ହେଲା ଆମେ ଏଠି ପୂଜା ପାଳନ କରୁଛୁ। ଆମର ପୂଜା 12 ବର୍ଷ ହେଲା ଚାଲିବା ଭିତରେ ଆମେ ବହୁତ ଆଗକୁ ଧୀରେ ଧୀରେ ପ୍ରଥମେ ବହୁତ କିଛି ଛୋଟ ପୂଜାରୁ ଆୟୋଜନ କରିଥିଲୁ ଏବଂ ଦୀର୍ଘ ଦୀର୍ଘ ଦିନ ଧରି ଇଏ ବଡ଼ ପୂଜା ଆଡ଼େ ଅତିକ୍ରମ କରିଛି। ଏହା ସହ ଆମର ଅନ୍ୟ ମକସଦ ଅଛି କି ଲୋକାଲ କିଛି ବ୍ୟବସାୟୀ ସେମାନେ ତାଙ୍କ ବ୍ୟବସାୟରେ ଲାଭବାନ ହୁଅନ୍ତୁ। ପ୍ଲସ୍ ତା ସହିତ ଆମେ ବହୁତ ସୋସିଆଲ ୱାର୍କରେ ବି ଆ ସହିତ କ୍ଲବର କିଛି ଅନ୍ୟ ଯୁବକମାନଙ୍କୁ କିଛି ଦିଗ୍ଦର୍ଶନ ଦେବା ଲାଗି ଏବଂ ଅନ୍ୟ କାମରେ ନିୟୋଜିତ କରିବା ପାଇଁ ଆମେ ଏଇ ପୂଜା ସହ ଅନ୍ୟ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ କରିବୁ।
ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।